ଇଏ ବର୍ତ୍ତମାନର ବଡ଼ ଖବର ଆମେ ଯାହା କହୁଛୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ସେଇ ଯେଉଁ ସରକାରୀ କ୍ୱାର୍ଟର, ଯାହା ଆମେ ତଥ୍ୟ ଥିଲା କି 90ଟି ସରକାରୀ କ୍ୱାର୍ଟରକୁ ଜବରଦଖଲ ଭାବେ ଯେଉଁ ଲୋକମାନେ ଥିଲେ ସେମାନେ ମାଡ଼ି ବସିଥିଲେ। କିନ୍ତୁ ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେ ଆପଣମାନେ ଦେଖିପାରୁଥିବେ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ବିଏମ୍ସିର, ବିଡ଼ିଏର ସମସ୍ତ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ଭାବରେ ଆଜି ଇଏ ସେଇ ପରିସରରେ ଉଚ୍ଛେଦ କରାଯାଇଛି। ଏବଂ ଇଏ ଗୋଟିଏ ଯେଉଁ ଥିଲା ଜାଗା, ଯେଉଁ ଜାଗାରେ କି ସବୁବେଳେ ଆପଣ ଦେଖିପାରୁଥିବେ କି ବୁଲନ ଭାଇ ସେବା ସଦନ ଯାହାକି ଥିଲା ମାଷ୍ଟର କ୍ୟାଣ୍ଟିନ୍ ପଛପଟେ, ଏବଂ ତାପରେ ସେଇ ଜାଗାରେ ବର୍ତ୍ତମାନ ଅନେକ ଭୋଜି ଭାତ, ଅନେକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା, ଯାହା ଆମେ କହିପାରିବା ଭୁବନେଶ୍ୱର ଭଳି ସହରରେ ଘର ଖଣ୍ଡେ ଭଡ଼ାରେ ମିଳିବା ଯେତେବେଳେ କଷ୍ଟକର ହୋଇପଡ଼ିଥିଲା, ସେତେବେଳେ ଏସବୁ ସରକାରୀ କ୍ୱାର୍ଟରକୁ କିଏ କେମିତି ଭଡ଼ାରେ ଲଗେଇଥିଲା, ତାକୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକି ବର୍ତ୍ତମାନ ବିଡିଏ ସମେତ OPTCL, ୱାଟକୋ, GI department, commissionerate police ଓ ରୋଡ୍ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ଓ PWD ବିଭାଗର ମିଳିତ ସହଯୋଗରେ ଉଚ୍ଛେଦ କରାଯାଇଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ରାସ୍ତାରେ ଏହି କ୍ୱାର୍ଟର ଗୁଡ଼ିକ ଦୀର୍ଘ ଦିନ ଧରି ବାହାରୁ ବନ୍ଦ ପଡ଼ିରହିଥିବା ସମେତ ଏହା ଭିତରେ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟ ହେଉଥିଲା। ଆମେ ତ କହିପାରିବା ରାଜମହଲ ଛକକୁ ଲାଗିଥିବା ବେତ ଦୋକାନର ବେତ ତିଆରିଠାରେ ମଧ୍ୟ କାମ ଚାଲିଥିଲା। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଇଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପଛପଟେ ଯେଉଁ ଆମେ କହିବା ମାଷ୍ଟର କ୍ୟାଣ୍ଟିନ୍ର ସାମ୍ନାରେ ଯେଉଁ ଥିଲା କ୍ୱାର୍ଟରଟିକୁ, ତାକୁ ମଧ୍ୟ ବିଏମ୍ସିର ସ୍କ୍ୱାଡ୍, ଯାହା କହିପାରିବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସମସ୍ତେ ଆସି ବର୍ତ୍ତମାନ ତାକୁ ଉଚ୍ଛେଦ କରାଯାଇଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ବିଏମ୍ସିର ଏନଫୋର୍ସମେଣ୍ଟ ସହିତ, ଏବଂ ତା ସହିତ ବର୍ତ୍ତମାନ ସିଲ୍ କରିଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ବିଡିଏର ଯେଉଁ ସ୍ୱତନ୍ତ୍ର ଭାବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା, ଇଏ ଗୋଟେ ବଡ଼ ପଦକ୍ଷେପ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଯେଉଁ ଲୋକମାନେ ସମସ୍ତେ ଥିଲେ ଏବଂ ଯେଉଁ ଥିଲା କଥା କି ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ ଗୋଟିଏ ସମ୍ପୂର୍ଣ୍ଣ ବିରୋଧାଭାସ ଦେଖିବାକୁ ମିଳୁଥିଲା, ଏବଂ ତାରି ଭିତରେ ଇଏ ଗୋଟେ ପଦକ୍ଷେପ ଆମେ କହିପାରିବା କି ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକୁ ଦୀର୍ଘ ଦିନ ଧରି ଅନେକ ଲୋକମାନେ ମାଡ଼ି ବସିଥିଲେ, ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସିଥିଲେ, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 90ଟି କ୍ୱାର୍ଟରରୁ ଇଏ ବର୍ତ୍ତମାନ 12ଟି କ୍ୱାର୍ଟରକୁ ସିଲ୍ କରାଯାଇଛି। ଏବଂ ପରେ ପରେ ଯଦି ଆମେ କହିବା, ତେବେ ଆଉ ଯେଉଁ ଲୋକଗୁଡ଼ିକ ମାନେ ଅଛନ୍ତି ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଏ। ଆମେ ସିଧାସଳଖ ଭାବେ ସାର୍ଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା ଏବଂ କେଉଁ ଆଧାରରେ ସେମାନେ ଆଗରୁ ଜଣାଇଥିଲେ ନା ସଡନ୍?
ଜଣେଇ ନାହାନ୍ତି, ନୋଟିସ୍ କରିନାହାନ୍ତି, କୋର୍ଟ ଅର୍ଡ଼ର ଅଛି। ଏମାନେ ହଠାତ୍ ଆସିକି କହିଲେ ସିଲ୍ କରିବାକୁ ଆସୁଛନ୍ତି।
ସେ କହୁଛନ୍ତି ଆପଣ ବେଆଇନ ଭାବେ।
ବେଆଇନ ନାହିଁ, କୋର୍ଟ ଅର୍ଡ଼ର କ'ଣ ବେଆଇନ? ଲୋକ ଆସୁଛନ୍ତି, ମନ୍ତ୍ରୀ ନେତା ଆସୁଛନ୍ତି, କ'ଣ ବେଆଇନ? ଏଇଟା ହଁ, ଆସନ୍ତି ସବୁ କଳାକାର, ସାମ୍ବାଦିକ ସମସ୍ତେ ଏଠି ଫ୍ରି ପାଉଥିଲେ ସେବା।
ଆମେ ଦେଖୁଛୁ ଅନେକ ସରକାରୀ ନେତା ମଧ୍ୟ ଆସନ୍ତି ଏଠି, ପ୍ରୋଗ୍ରାମ ହୁଏ।
ଏଇଟା ହେଲା, ଏଇଟା ଗୋଟେ ଇଲିଗାଲ ଭାବରେ ଆମକୁ ବ୍ୟବସାୟୀ ଆଜ୍ଞା ନୁହଁ, ବ୍ୟବସାୟ ହେଲେ ତ ଦୁନିଆ ରୋଜଗାର ହୁଅନ୍ତା ଏଠି, ବୁଝିଲେ କି?
ସେ କହୁଛନ୍ତି ବ୍ୟବସାୟିକ ପାଇଁ ଆପଣ
ତେଣୁ ମୁଁ ଡିସଚାର୍ଜ ହେବା ପାଇଁ ମେଡ଼ିକାଲରେ ପଇସା ନଥିଲା ଖାଇବା ପାଇଁ। କାହିଁ କେଉଁ କିଏ ଥିଲେ ସବୁ? ମୁଁ ମେଡ଼ିକାଲରେ 3 ମାସ ରହିଲି, ଡିସଚାର୍ଜ ହେବା ପାଇଁ ପଇସା ନଥିଲା, କିଏ ଦେଲା ପଇସା? ଇଏ ଆସିବ ଇଲିଗାଲ କଥା କହିବେ।
ଆଗରୁ ଏମାନେ ଜଣାଇଥିଲେ ଆଉ
ନା, ଜଣେଇ ନାହାନ୍ତି। ଜଣେଇଥାନ୍ତେ ହେଇଥାନ୍ତା, କିଛି ଅସୁବିଧା ହେଇଥାନ୍ତା। ମୁଁ କହୁଛି ଗୋଟେ ଦିନ ଟାଇମ୍ ଦିଅନ୍ତୁ। ରେକର୍ଡ଼ ତାଙ୍କର ରିଟ୍ ପିଟିସନ୍ ଅଛି, ଫାଇନାଲ୍ ଅର୍ଡ଼ର ତାଙ୍କର ନାହିଁ।
ଜାଣି ଶୁଣିକି କିଛି ଏଭଳିଆ।
ହଁ, ମନ୍ଦ ଉଦ୍ଦେଶ୍ୟ।
ମୁଁ Amiya Kumar Das, Assistant Director, Survey and Enforcement, GA and PG Department.
Sir, ଆଜି କ'ଣ ସାର୍ ଏଠି ଏନଫୋର୍ସମେଣ୍ଟର କେତେ କ୍ୱାର୍ଟର ଆଜି ଆପଣ ଉଚ୍ଛେଦ କରୁଛନ୍ତି?
ଶୁଣନ୍ତୁ, ଏ ଏରିଆଟା ୟୁନିଟ୍ 2 ଅଶୋକନଗର କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ପାଖାପାଖି 37 ଏକର ଜାଗା ଇୟର ମାର୍କ ହେଇକି ଅଛି। ଯେଉଁ 37 ଏକର ଜାଗା ଉପରେ 90ଟା ପାଖାପାଖି କ୍ୱାର୍ଟର୍ସ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଥିଲା, ଯେଉଁଟାକି ଭ୍ୟାକେଟ୍ କରାହେଇଥିଲା ଅକୁପେଣ୍ଟମାନଙ୍କୁ। ଏଇଟା ପୋଜେସନ୍ ସରକାରଙ୍କର ଅଛି। କିଛି ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥକୁ ଯାଇକି ଏମାନେ ଜବରଦଖଲ କରି ବ୍ୟବସାୟିକ ଭିତରେ ବ୍ୟବହାର କରୁଛନ୍ତି। ସେଗୁଡ଼ା ଆଜି ଆମେ ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ଆସି ସରଜମିନ ତଦନ୍ତ କଲୁ। ବିଡିଏର ଏନଫୋର୍ସମେଣ୍ଟ ଟିମ୍, GA department, ୱାଟକୋ, PWD, ଆପଣଙ୍କର ସେସୁ, ଏମିତି ନେଇକି ଆମେ ସରଜମିନ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ, ଏ କ୍ୱାର୍ଟରଟି ବର୍ତ୍ତମାନ ଯେଉଁଟା ଆମେ ସ୍ପଟ୍ ଉପରେ ଅଛୁ, ଭ୍ୟାକେଟ୍ କରୁଛୁ, ଏଇଟା ଏକ ବ୍ୟବସାୟିକ ଭିତରେ ବିଭିନ୍ନ ଅଫିସ୍ ରୁମ୍ କରି, କନଫରେନ୍ସ ହଲ୍, ଭୋଜନାଳୟ ଇତ୍ୟାଦି କରିକି ଜଣେ ବ୍ୟକ୍ତି ବିଶେଷ ତାକୁ ଜବରଦଖଲ କରି ରଖିଛନ୍ତି। ବର୍ତ୍ତମାନ ତାକୁ ଭ୍ୟାକେଟ୍ କରାଉଛୁ। କରେଇକି କିଛିଟା ରୁମ୍ ଆମେ ସିଲ୍ କରେଇଛୁ ରେଣ୍ଟ ସେକ୍ସନ୍ ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କ୍ୱାର୍ଟର ଗୁଡ଼ା ବି ସବୁ ଆମେ ଆଇଡେଣ୍ଟିଫାଏ କରିଛୁ। କିଛି ଫଳ ଦୋକାନ ବି ୟା ଭିତରେ ରଖିଛନ୍ତି, ଫଳ ରଖିକି ବ୍ୟବସାୟ କରୁଛନ୍ତି, କିଛି ହୋଟେଲ ରେଷ୍ଟୁରାଣ୍ଟ ପାଇଁ ଖାଦ୍ୟ ପ୍ରିପାରେସନ୍ କରୁଛନ୍ତି। ଏଇସବୁ ଗୁଡ଼ା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, ଭ୍ୟାକେଟ୍ କରୁଛୁ। ସମ୍ପୂର୍ଣ୍ଣ ଭାବେ ଭ୍ୟାକେଟ୍ ହେଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ।
ସାର୍, କିଛି ବର୍ଷ ତଳେ ଆମେ ଦେଖିଥିଲୁ ଭ୍ୟାକେଟ୍ କରାଯାଇଥିଲା ଅନେକ ଲୋକଙ୍କୁ ଏଠାରୁ। କେତେ ବର୍ଷ ତଳେ ସାର୍?
ହଁ, ପ୍ରାୟ 2 ବର୍ଷ 2.5 ବର୍ଷ ତଳେ ଭ୍ୟାକେଟ୍ କରି ଏ ଜାଗାଟା ଇୟର ମାର୍କ କରାଯାଇଥିଲା।
କେତେ?
କିନ୍ତୁ ବର୍ତ୍ତମାନ ଏମାନେ ପ୍ରାୟ ପାଖାପାଖି କିଛି ଦିନ ହେବ ରିଏଣ୍ଟ୍ରି କରିଛନ୍ତି। ଆମେ ତାଙ୍କୁ ଭ୍ୟାକେଟ୍ କରୁଛୁ। ଆଇନ ଅନୁଯାୟୀ ଦରକାର ପଡ଼ିଲେ ଏଫଆଇଆର୍ ନେଇକି ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟକ୍ରମ।
ଆଜ୍ଞା, ଏଇ ଗୋଟେ ରୁମ୍ ନୁହେଁ, ଏଇ ଚାରୋଟି ଛାଡ଼ିକି ଅନ୍ୟ କ୍ୱାର୍ଟର ମଧ୍ୟ ଜବରଦଖଲ କରାହେଇଛି।
ହଁ, ଆମେ ଆରି ଉପରେ ଗୋଟେ ତଦନ୍ତ କରୁଛୁ, ଫିଲ୍ଡ ଇନ୍ସପେକ୍ସନ୍ ଚାଲିଛି, ଗୋଟେ ଜଏଣ୍ଟ ଇନକ୍ୱାରି ହେଉଛି। ଯେଉଁମାନେ ସବୁ କହିଛନ୍ତି ବେଆଇନ ଭାବେ ଜବରଦଖଲ, ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର୍ ଲଞ୍ଚ କରିବୁ, ଆକ୍ସନ୍ ନେବୁ।
ସାର୍, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କିଏ କିଏ କରିଛନ୍ତି, କେତେ ଜଣ ଅଛନ୍ତି ଏଥିରେ
କେତେ ଜଣ ଅଛନ୍ତି
ହଁ, ଜଣେ ପ୍ରାୟ ଆମେ 12ଟା କ୍ୱାର୍ଟର ଭିତରୁ 4ଟା କ୍ୱାର୍ଟର ଭ୍ୟାକେଟ୍ କରିସାରିଲୁ, ଅନ୍ୟାନ୍ୟ କ୍ୱାର୍ଟର ବି ଭ୍ୟାକେଟ୍ ଚାଲିଛି।
ସାମିଲ?
ମ୍ୟୁନିସିପାଲିଟି ଟିମ୍ ବି ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ସିଜ୍ କରୁଛୁ, ତ କାର୍ଯ୍ୟକ୍ରମ ଜାରି ଅଛି।
ସାର୍, କେବେ ସୁଦ୍ଧା ସରିବ ଏସବୁ କାମ ଏବଂ କେବେ ସୁଦ୍ଧା ସେ 37 ଏକର ଜାଗା ପୁଣି ଥରେ ଭ୍ୟାକେଟ୍ ହେବ?
ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଯେଉଁ ଯେଉଁ କ୍ୱାର୍ଟର ମାନଙ୍କର ଜବରଦଖଲ ରହିଛି ତାକୁ ଭ୍ୟାକେଟ୍ କରାଇବୁ। ସରକାର ଉପରେ ସଚେତନ ଅଛନ୍ତି, ଆଜି ବି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାଲି ଗୋଟେ ହାଇ ଲେଭେଲ୍ ମିଟିଂ ଆ ଉପରେ ଅଛି, ତା ଦେହରେ ଆମଙ୍କର ସବୁ ଡିସାଇଡ଼୍ କରାଯିବ।
ସାର୍? ଖାଲି କଲା ପରେ କ'ଣ କରାଯିବ ଏଠି?
ସାର୍, ଆମେ କିଛି ଜାଗାରେ ଦେଖୁଛୁ,
ଖାଲି କରାଗଲା ପରେ, ସିଲ୍ କଲା ପରେ କ'ଣ କରାହବ?
କଲା ପରେ ଆମର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଗୋଟେ ହେବ, କ୍ୟାପିଟାଲର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ସରକାର କରିବ।
ସାର୍, କିଛି ଜାଗାରେ ଆମେ ଦେଖୁଛୁ ବର୍ଷେ 2 ବର୍ଷ ତଳେ ତାଙ୍କୁ ଭ୍ୟାକେଟ୍ କରାଯାଇଥିଲା, ପୁଣି ଥରେ ସେ ଆସିଛନ୍ତି, ବାହାରୁ ତାଲା ପକେଇଛନ୍ତି, ଭିତରେ କାମ ଚଲେଇଛନ୍ତି।
ପୁଣି ଜବରଦଖଲ।
ଏସବୁ କେମିତି ରୋକାଯିବ?
ହଁ, ବିଭିନ୍ନ ବ୍ୟକ୍ତି ବିଶେଷ ତାଙ୍କର ନିଜର ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି, ସେ ଅନୁଯାୟୀ ଆମେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଲଞ୍ଚ କରୁଛୁ।
ଆମେ କହୁଥିଲୁ ଆପଣଙ୍କୁ ବାରମ୍ବାର କି ଇଏ ପୂର୍ବରୁ ଯାହା ଥିଲା ଏବଂ ତା ଭିତରେ ଇଏ ବର୍ତ୍ତମାନ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ରହିଛି ତାକୁ ମଧ୍ୟ ସିଧାସଳଖ ଭାବେ ସିଲ୍ କରାଯାଉଛି ଏବଂ ତା ସହିତ ଯଦି ଆମେ କହିବା ଏ ଗୋଟେ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।